ଆମେରିକୀୟ କଂଗ୍ରେସ ସଦସ୍ୟ ଗ୍ରେଗ ଲ୍ୟାଣ୍ଡସମ୍ୟାନ ଆମେରିକୀୟ ପ୍ରତିନିଧି ସଭାରେ ଏକ ଐତିହାସିକ ପ୍ରସ୍ତାବ ଆଗତ କରିଛନ୍ତି, ଯେଉଁଥିରେ ଦାବି କରାଯାଇଛି ଯେ 25 ମାର୍ଚ୍ଚ 1971ରେ ପୂର୍ବ ପାକିସ୍ତାନରେ ବଙ୍ଗାଳୀ ହିନ୍ଦୁଙ୍କ ଉପରେ ପାକିସ୍ତାନୀ ସେନା ଓ ଜମାତ ଏ ଇସଲାମୀ ଭଳି ଏହାର ସହଯୋଗୀଙ୍କ ଦ୍ୱାରା ହୋଇଥିବା ଆକ୍ରମଣକୁ ଯୁଦ୍ଧ ଅପରାଧ ଏବଂ ନରସଂହାର ଭାବେ ଘୋଷଣା କରାଯାଉଛି। ତେବେ ହୁଆଇର ଜଣେ ଡେମୋକ୍ରାଟିକ୍ ସାଂସଦ ଏ ପ୍ରସ୍ତାବକୁ ଅଧିକ ବିଚାର ପାଇଁ ବୈଦେଶିକ ବ୍ୟାପାର କମିଟିକୁ ପଠାଯାଇଛି। ପ୍ରସ୍ତାବରେ କୁହାଯାଇଛି ଯେ 1971 ମସିହା ମାର୍ଚ୍ଚ 25 ତାରିଖ ରାତିରେ ପାକିସ୍ତାନ ସରକାର ଶେଖ ମୁଜିବୁର ରହମାନଙ୍କୁ ବନ୍ଦୀ କରିଥିଲେ। ପରବର୍ତ୍ତୀ ସମୟରେ ପାକିସ୍ତାନୀ ସାମରିକ ବାହିନୀ ଜମାତ ଏ ଇସଲାମୀର ଚିନ୍ତାଧାରା ଦ୍ୱାରା ଅନୁପ୍ରାଣିତ ମୌଳବାଦୀ ଇସଲାମବାଦୀ ଗୋଷ୍ଠୀମାନଙ୍କ ସହଯୋଗରେ ସମଗ୍ର ପୂର୍ବ ପାକିସ୍ତାନରେ ଅପରେସନ୍ ସର୍ଚ୍ଚଲାଇଟ୍ ନାମକ ଏକ ବିଶାଳ ଅଭିଯାନ ଆରମ୍ଭ କରିଥିଲେ, ଯାହାଫଳରେ ସାଧାରଣ ନାଗରିକଙ୍କ ହତ୍ୟା ହୋଇଥିଲା। ଲ୍ୟାଣ୍ଡସମ୍ୟାନ ଦ୍ୱାରା ଆଗତ ପ୍ରସ୍ତାବରେ ପ୍ରତିନିଧି ସଭାକୁ 25 ମାର୍ଚ୍ଚ 1971ରେ ବାଂଲାଦେଶର ଲୋକଙ୍କ ବିରୁଦ୍ଧରେ ପାକିସ୍ତାନୀ ସଶସ୍ତ୍ର ବାହିନୀ ଦ୍ୱାରା କରାଯାଇଥିବା ଅତ୍ୟାଚାରକୁ ନିନ୍ଦା କରିବାକୁ ଅନୁରୋଧ କରାଯାଇଛି। ପ୍ରସ୍ତାବରେ ସ୍ୱୀକାର କରାଯାଇଛି ଯେ ପାକିସ୍ତାନୀ ସେନା ଏବଂ ଏହାର ଇସଲାମିକ ସହଯୋଗୀମାନେ ଜାତିଗତ ବଙ୍ଗାଳୀ ଲୋକଙ୍କ ବିରୁଦ୍ଧରେ ଅତ୍ୟାଚାର କରିଥିଲେ। ଯେତେବେଳେ ବାଂଲାଦେଶ ପାକିସ୍ତାନର ଅଂଶ ଥିଲା, 1970 ମସିହାରେ ପୂର୍ବ ପାକିସ୍ତାନରେ ପ୍ରଥମ ଥର ନିର୍ବାଚନ ହୋଇଥିଲା। ଶେଖ ମୁଜିବୁର ରହମାନ ନିର୍ବାଚନ ଜିତିଥିଲେ। ତେବେ ୟାହ୍ୟା ଖାନ ଏବଂ ଜୁଲଫିକର ଅଲି ଭୁଟ୍ଟୋ ଏହା ବିପକ୍ଷରେ ଥିଲେ। ମାର୍ଚ୍ଚ 25, 1971ରେ ପାକିସ୍ତାନୀ ସେନା ଲୋକଙ୍କ ଉପରେ ଆକ୍ରମଣ କରିଥିଲେ। ତେବେ ଆୱାମୀ ଲିଗ୍ ସଦସ୍ୟମାନଙ୍କୁ ଶିକାର କରି ହତ୍ୟା କରାଯାଇଥିଲା। ସଂଖ୍ୟାଲଘୁଙ୍କ ବିରୁଦ୍ଧରେ ହିଂସା ବଢ଼ାଇବାରେ ଲାଗିଲା। ପାକିସ୍ତାନ ଦ୍ୱାରା ହୋଇଥିବା ଅପରେସନ୍ ସର୍ଚ୍ଚଲାଇଟ୍ ଦ୍ୱାରା 30 ଲକ୍ଷ ଲୋକଙ୍କୁ ହତ୍ୟା କରାଯାଇଥିଲା। 4 ଲକ୍ଷ ମହିଳା ଦୁଷ୍କର୍ମ ଶିକାର ହୋଇଥିଲେ। କୌଣସି ଜାତିଗତ ଗୋଷ୍ଠୀ କିମ୍ବା ଧାର୍ମିକ ସମ୍ପ୍ରଦାୟକୁ ତାଙ୍କ ସଦସ୍ୟମାନଙ୍କ ଦ୍ୱାରା କରାଯାଇଥିବା ଅପରାଧ ପାଇଁ ସମ୍ପୂର୍ଣ୍ଣ ଦାୟୀ ବୋଲି ଗୁରୁତ୍ୱାରୋପ କରାଯାଇଛି। ପ୍ରସ୍ତାବରେ ଆମେରିକା ରାଷ୍ଟ୍ରପତିଙ୍କୁ 1971 ମସିହାରେ ପାକିସ୍ତାନୀ ସଶସ୍ତ୍ର ବାହିନୀ ଏବଂ ସେମାନଙ୍କ ସହଯୋଗୀ ଜମାତ ଏ ଇସଲାମୀ ଦ୍ୱାରା ଜାତିଗତ ବଙ୍ଗାଳୀ ହିନ୍ଦୁମାନଙ୍କ ଉପରେ ହୋଇଥିବା ଅତ୍ୟାଚାରକୁ ମାନବତା ବିରୋଧୀ ଅପରାଧ, ଯୁଦ୍ଧ ଅପରାଧ ଏବଂ ନରସଂହାର ଭାବରେ ମାନ୍ୟତା ଦେବାକୁ ଅନୁରୋଧ କରାଯାଇଛି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।